ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର କି ଏମିତି ଜିରା ଗୁଡ଼ିକ ଯେମିତିକି ଆମେ ରଖିଦେଉ ଆଣିକି, ଯଦି କି ଏକ୍ସଟ୍ରା ଜିରା ଗୁଡ଼ିକ ଆମର ତ ରହିଯାଇଥାଏ, ଆମର କ'ଣ ହୁଏ ନା ସେ ଫିମ୍ପି ଟାଇପ୍ରେ ଲାଗିଯାଏ, ସେ ଥୋଳା ଥୋଳା ଏମିତି ଆମର ଖରାପ ତ କେମିତି ଟାଇପ୍ରେ ଗୋଟେ ହେଇଯାଏ। ତ ତାକୁ ଆମେ ପୁରାପୁରି ଫ୍ରେଶ୍, ପୁରାପୁରି ଭଲ ରଖିବା ପାଇଁ ତ କ'ଣ କରିବା? ତ ଦେଖନ୍ତୁ, ଏମିତି ଆମେ ଡବାରେ ଯଦି ପୂରେଇକି ରଖିଲେ, ତ ତାହେଲେ ଆମେ କ'ଣ କରିବା ନା, ଏମିତି ଦୁଇଟି ଲବଙ୍ଗକୁ ଆମର ସେ ଜିରାରେ ଦେଇଦେବା। ତ ଆମର ତା'ର ଜମା ବି ଖରାପ ହେବ ନାହିଁ। ସେ ଯେମିତିକି ସ୍ମେଲ୍ ଲବଙ୍ଗରେ ତା'ର କି ଜମା ବି ଆମକୁ ଖରାପ କରିବା ପାଇଁ ଦେବ ନାହିଁ। ତ ଏମିତି ଭାବରେ ଆମେ ଯଦି କରିକି ଜିରାକୁ ତ ରଖିଦେବା ଷ୍ଟୋର୍ କରିକି, ତ ଜମା ବି ବିଲକୁଲ ବି ଆମର ଖରାପ ହେବନି। ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଆକୁ ଷ୍ଟୋର୍ କରିକି ରଖିପାରିବା। ତ ଦେଖନ୍ତୁ, ଏମିତି କରିକି ତାକୁ ଟିକେ ମିକ୍ସ କରିଦେବେ। ତ ମିକ୍ସ କରିସାରିଲା ପରେ ଆମର ପୁରାପୁରି ଭଲସେ ଆମର ଜିରା ଗୁଡ଼ିକ ପୁରାପୁରି ବହୁତ ସୁନ୍ଦର ଭାବରେ ସେଭ୍ ହେଇକି ରହିଯିବ। ତ ବିଲକୁଲ ବି ଆମର ଖରାପ ହେବନି। ଆଶା କରିଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଦେଖନ୍ତୁ, ଏମିତିକି ଆମର ମେଡ଼ିସିନ ଯେମିତିକି ସିରପ୍ରେ ଆମେ କି ୟୁଜ୍ କରୁ, ଆମେ ଯେମିତିକି ଖାଉ, ଆମେ ହଉ, ବଡ଼ ଲୋକ ହଉ କି ଛୋଟ ଲୋକ ହଉ, ତ ଆମର ଛୋଟ ପିଲାମାନେ ହୁଅନ୍ତି, ତ ଆମେ ଯେତେବେଳେ କି ତାକୁ ଖାଇସାରୁ, ସିରପ୍ର ଠିପି ଗୁଡ଼ିକ ଆମେ ତ ଫୋପାଡ଼ି ଦେଉ। ତ ଆମେ କ'ଣ କରିବା ନା ତାକୁ ବହୁତ ଗୁଡ଼ିକ କରେ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଢେର ସାରା କାମରେ ଆକୁ ଲଗେଇ ପାରିବା। ତ କ'ଣ କରିବା ନା, ଦେଖନ୍ତୁ, ଆମର ଏମିତିକି ଗ୍ୟାସ୍ରେ ତ ତାକୁ ବି ଆମେ ବଢ଼ିଆ କାମରେ ଲଗେଇବା। ତ ଦେଖନ୍ତୁ, ଗ୍ୟାସ୍ ଗୁଡ଼ିକ ଏମିତି ରହିଲେ ଆମର କ'ଣ ହୁଏ ନା, ଭିତରେ ପାଖରେ ଆମକୁ ପୁଣି ଟେକିକି ତାକୁ ତ ଭିତରେ ସ୍ଲାବ୍ ଗୁଡ଼ିକ ସଫା କରିବା ପାଇଁ ପଡ଼େ। ତ ଦେଖନ୍ତୁ, ଏମିତି ଆମେ ଯଦି ତା'ର ଚାରି ପାଖରେ, ଚାରି କୋଣରେ ଗ୍ୟାସ୍ରେ ଏମିତି ଠିପିରେ ରଖିଦେବା, ତ ଦେଖନ୍ତୁ, ସେଗୁଡ଼ିକ ଉଚ୍ଚା ହେଇକି ରହିଯିବ ଟିକେ। ତ ଟିକେ ଅଧିକ ଉଚ୍ଚା ହେଇଗଲେ କ'ଣ ହେବ ନା, ଆମର ସେ ତଳ ପାଖରେ ତ ବହୁତ ସୁନ୍ଦର ଭାବରେ ଆମେ ଯେତେବେଳେ ବି ଆମର ରୋଷେଇ ଏକା ସରିଲା ପରେ ଆମେ ତାକୁ ଆରାମସେ ସଫା କରିପାରିବା। ତ ଆମେ ତାକୁ ଏପଟ ସେପଟକୁ ବି ଟାଣିକି ବି ତାକୁ ରଖିପାରିବା। ଯେଉଁ ଜାଗାରେ ଆମର ରଖିବା ପାଇଁ ଦରକାର ପଡ଼ିବ, ସେ ସାଇଡ଼୍କୁ ବି ଆମେ ତାକୁ ଘୁଚେଇ ପାରିବା। ତ ନହେଲେ କି କ'ଣ ହେବ ନା, ଆମର ଗ୍ୟାସ୍ରେ ସେ ରବର ସେ ତଳ ପୋଜିସନ୍ଟି ପୁରାପୁରି ଏମିତି ଟାଣି ଟାଣିକି ସବୁବେଳେ କି ନଷ୍ଟ ହେଇଯାଏ। ତ ଏମିତି କରିଦେଲେ କ'ଣ ହେବ ନା, ଆମର କି ପୁରାପୁରି ସୁନ୍ଦର ଭାବରେ ରହିବ। ଯେଉଁଠି ଚାହିଁବା ଆମେ ସେଇଠି ବି ଏମିତି ଘୋଷାରି ପାରିକି ରଖିପାରିବା। ଆଉ କ'ଣ ହେବ, ଆମର କି ତଳ ପାଖରେ ଆମେ ତାକୁ ବଢ଼ିଆ ସେ ସଫା ବି କରିପାରିବା, ଆମକୁ ଆଉ ଟେକିବା ପାଇଁ ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଏମିତି ଆମର କି ଢେର ସାରା ଠିପିରେ ବି ଆମେ ତାକୁ ଫୋପାଡ଼ି ଦେଉ। ତ ଏମିତି ବି ଦେଖନ୍ତୁ କରିପାରିବ। ତ ଆଉ ଗୋଟେ ଆମର ଦେଖିପାରିବା। ତ ଚାଲନ୍ତୁ କେମିତି କରିବା। ତ ଦେଖନ୍ତୁ, ଏମିତି ଆମର ସେ ଡବଲ୍ ଟେପ୍ ବାଲା ଟେପ୍କୁ ଆଣିବେ। ତ ତାପରେ ଆମେ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଭାବରେ ବହୁତ ସହଜରେ ଆମେ କରିପାରିବା। ତ ଜମା ବି ଆମେ କି ଅଦରକାରୀ ଜିନିଷରେ ବହୁତ ଗୁଡ଼ିଏ ଆମେ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ତ ଏମିତି ଭାବରେ ଆମର ଟେପ୍କୁ ଆମର ଠିପିରେ ତା ପଛ ପଟରେ ଏମିତି ଲଗେଇ ନେବା। ତ ତାପରେ ଆମେ ଦେଖନ୍ତୁ, ମୁଁ ଆମର ଚାରୋଟି ଠିପି ନେଇଛି। ତ ଚାରିଟି ଯାକରେ ଆମର ଏମିତିକି ଲଗେଇ ନେବା ତା'ର ପଛ ପଟରେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତାପରେ ଆମର ତା'ର ଉପର ଷ୍ଟିକରକୁ ଉଠେଇ ନେବା, ତ କି ଅଠାଟି ଆମର ଲାଗିବ ଠିକ୍ସେ। ତ ଏମିତି କରିକି ଆମେ ସବୁଗୁଡ଼ିକ ରେଡ଼ି କରିସାରିଲା ପରେ ଆମେ କ'ଣ କରିବା ନା, ତ ଚାଲନ୍ତୁ ଦେଖିବା ଆମେ କ'ଣ କରିବା। ତ ଏମିତି ଭାବରେ ଆମର ଯେମିତିକି ବାଥରୁମ୍ରେ ଆମର କି ଏମିତି ଟାଇପ୍ରେ ଆମର କାନ୍ଥରେ ଲଗେଇ ନେବା। ଦେଖନ୍ତୁ, ତ ଏଠି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଲାଇନ୍ ସେ ଲଗେଇ ନେଉଛି। ଦେଖନ୍ତୁ, ପୁରାପୁରି ଟାଇଟ୍ କରିକି ଲଗେଇ ନେବେ ଠିକ୍ସେ, ପୁରା ବହୁତ ସୁନ୍ଦର ଭାବରେ ରହିବ, ଜମା ବି ଖସିବାର ନାହିଁ। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ଭାବରେ ଆମର ବ୍ରସ୍ ଗୁଡ଼ିକୁ ରଖିନେବା। ତ ଜମା ବି ଆମର କାହାରି ବ୍ରସ୍ କେଉଁଟା କି ତ ପୁରା ଠିକ୍ସେ ଜଣା ପଡ଼ିଯିବ। ତାକୁ ଲାଇନ୍ ସେ ଏମିତି କରିକି ଆପଣଙ୍କର ଯେତେଟା ବି ଦରକାର, ଆରାମସେ ଏମିତି କରିକି ଆକୁ ରଖିପାରିବେ। ତ ଆରାମସେ ତାକୁ କାଢ଼ି ବି ପାରିବେ, ତ ତାକୁ ସେମିତି ଟଙ୍ଗେଇ ବି ପାରିବେ। ତ ଦେଖନ୍ତୁ, ଏମିତି ଆମର ଷ୍ଟାଣ୍ଡରେ ରଖିଲା ପରେ ବି ଯଦି ବି ଆମକୁ ଏମିତି ଦରକାର ପଡ଼େ ଅଧିକ, ତ ତାକୁ ଏମିତି ଭାବରେ ଆମେ କି ରଖିପାରିବା। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ଏମିତି ଟାଇପ୍ରେ ଆମେ ତାକୁ ତ ରଖିପାରିଲେ ତ ଆରାମସେ ରହିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଦେଖନ୍ତୁ, ଏମିତିକି ଆମର ସେଇ ଠିପିରେ ତ ଆଉ ଗୋଟେ କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଆଗରେ ସାଇଜ୍ କରିକି ଗୋଲ କରିକି ରଖିନେବା। ତ ରାଉଣ୍ଡ କରିକି ଆମେ, ତ ଦେଖନ୍ତୁ, ସେ ଟେପ୍ରେ ଆମେ କି ଏମିତି ଡବଲ୍ ଟେପ୍ରେ ତାକୁ କାଟି ନେବା, ମାନେ କି ଛୋଟ ଛୋଟ ଟାଇପ୍ରେ କାଟି ନେବା, ଛୋଟ ଛୋଟ କଟ୍ କରିକି। ତ ତାପରେ ଆମେ ତାର ସେଇ ସାଇଡ଼୍ରେ ଏମିତିକି ସବୁ ଗୁଡ଼ିକ ସାଇଡ଼୍ରେ ସାଇଡ଼୍ରେ ଏମିତି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା? ତ ଦେଖିବା। ତ ଏମିତି, ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଲଗେଇ ନେଲି ତାକୁ, ମାନେ କି ଚାରି ପାଖରେ ଆମର ଏମିତିକି ଲଗେଇ ନେବା। ତ ତାପରେ କ'ଣ କରିବା ଦେଖିବା। ତ ଦେଖନ୍ତୁ, ଏମିତି ଲଗେଇ ନେଲେ ବହୁତ ସହଜରେ, ମାନେ କି ବହୁତ ଭଲ ଭଲ ଆମେ କାମରେ ଲଗେଇ ପାରିବା। ତ ଏମିତି କରିକି ସବୁ ଗୁଡ଼ିକ ଛୋଟ ଛୋଟ କାଟି ନେଲା। କାଟି ନେଲେ ପରେ ଆମେ ଏମିତି ଲଗେଇ ନେବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ଲଗେଇ ନେଲେ। ତ ଏମିତି ଦେଖନ୍ତୁ, ତ ଏମିତି ଭାବରେ ଆମର ସବୁଗୁଡ଼ିକ ରଖିନେବା। ତାପରେ କ'ଣ କରିବା ନା, ମଝିରେ ଆଉ ଗୋଟେ ଆମର କି ଦରକାର। ତ ଦେଖନ୍ତୁ, ଚାରି ପାଖରେ ପୁରାପୁରି ସେମିତି ହେଇକି ଆମର ରହିଗଲା ପୁରାପୁରି। ତ ଏମିତି ଲଗେଇ ନେବା। ତ ଟିକେ ଭଲକି ଚାପିଦେବେ, ପୁରାପୁରି ଫିଟ୍ ହେଇକି ରହିଯିବ ଆମର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରାପୁରି, କେତେ ସୁନ୍ଦର ଭାବରେ ଆମର ହେଇଗଲା। ତାପରେ କ'ଣ କରିବା ନା, ମଝିରେ, ତ ମଝିରେ ଯେମିତିକି ଲଗେଇବା ଆମର, ସେମିତିକି ତାର ସାଇଡ଼୍ରେ ଆମର କି ଏମିତି ତିନି ପାଖରେ ଏମିତିକି ଲଗେଇ ନେବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ତ ଲଗେଇ ନେଇ ସାରିଲା ପରେ ମଝିରେ ତାକୁ ସେଟ୍ କରିକି ରଖିନେବା। ତ ଦେଖନ୍ତୁ, ଏମିତି ତାର ପୁରାପୁରି ମଝିରେ ତାକୁ ଟିକେ ଭଲସେ ରଖିନେଇକି ଚାପି ନେବା। ତ ପୁରାପୁରି ଟାଇଟ୍ କରିକି ତାକୁ ଟିକେ ଭଲସେ ଜାକି ନେଲେ ସିଏ ପୁରାପୁରି ଟାଇଟ୍ ହେଇକି ରହିଯିବ, ତ ଆମର ଆଉ ଖସିବନି। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଗୋଟେ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ବହୁତ ଗୁଡ଼ିଏ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଯଦି ବଡ଼ ବଡ଼ ଠିପି ଥିବ ଆଉ ଟିକେ ବଡ଼ ଆକାରରେ, ତ ତାକୁ ଆମେ କ'ଣ କରିବା ନା, ତ ମସଲା, ଯେମିତିକି ଆମର ମସଲା ରଖୁ, ସେ ଏମିତି ଟାଇପ୍ରେ ବି ଆମେ ରଖିପାରିବା। ନହେଲେ କି ଆମେ କ'ଣ କରିବା ନା, ଏମିତି ଗୋଟେ ଷ୍ଟାଣ୍ଡ ବି କରିପାରିବା। ତ ଦେଖନ୍ତୁ, ଖସୁ ବି ନାହିଁ ଜମା, ବିଲକୁଲ ବି ଆମର ଖସୁ ନାହିଁ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର, ଆକୁ ପିଲାମାନେ ବି ଖେଳିପାରିବେ। ତ ଆମେ କି ଛୋଟ ଛୋଟ ଯେମିତିକି ଖେଳନାରେ ତାଙ୍କର ଆଣୁ ଏମିତି ସବୁ ଜିନିଷ, ତ ସେମିତି ଟାଇପ୍ରେ ବି ହେଇଗଲା ଆମର। ତ ପିଲାମାନେ ବି ଖେଳିପାରିବେ, ତାଙ୍କୁ ଏମିତି କରିକି ଦେଲେ ବି ଖେଳି ବି ପାରିବେ। ନହେଲେ କି ଆମେ ବି ଆମର ବହୁତ କାମରେ କିଚେନ୍ରେ ବି ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ, ଏମିତି ଭାବରେ ଆମେ ରଖିଦେଲେ। ତାପରେ କ'ଣ କରିବା ନା, ଆମର କି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ, ଯେମିତିକି ଗରମ ଦେବେନି, ତ ଥଣ୍ଡା ଜିନିଷ ହେଉ ନହେଲେ ଉଷୁମ ଜିନିଷ ହେଉ, ତ ହାଲକା ଗରମ ଜିନିଷରେ ବି ଏମିତି ତାକୁ ଷ୍ଟାଣ୍ଡ କରିକି ତାର ଆମର ଡାଇନିଂରେ ବି ରଖିଦେଲେ ଟେବୁଲ୍ ଉପରେ। ତ ରଖିଦେଲା ପରେ ଆମର କ'ଣ ହେବ ନା, ତାର ପୁରାପୁରି ଟିକେ ତଳ ମାନେ କିଛି କି ହେବ ନାହିଁ। ତ ଦେଖନ୍ତୁ, ଏମିତି ଟାଇପ୍ରେ ବି ଆମେ ତାକୁ ଏପଟ ସେପଟ ବି କରିପାରିବା। ତ ଆମର କ୍ଷୀର ହେଉ, ନହେଲେ କି ଆମର କୌଣସି ଖାଇବା ଜିନିଷ ହେଉ, ତ ତାକୁ ବି ଏମିତି କରିକି ତା ଷ୍ଟାଣ୍ଡ ଭଳି ଟାଇପ୍ରେ ରଖିପାରିବା, ଯେମିତିକି ତଳଟି ଜମା ବି ଆମର ତେଲ ଫେଲ ଲାଗିକି ଖରାପ ହେଇଯାଏ। ତ ରୋଷେଇରେ ଖାଇବାରେ ଜିନିଷ ରଖିଲେ ତ ବିଲକୁଲ ବି ଆଉ ହେବ ନାହିଁ। ତ ଏମିତି କରିକି ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ଭାବରେ ଆକୁ ଯଦି ମାନେ କି ମୁଁ ଛୋଟ ଛୋଟରେ ଏମିତି କରିକି ଦେଖେଇଛି, ଆପଣ ଯଦି ଚାହିଁଲେ ବଡ଼ ବଡ଼ ଆକାରରେ ଠିପିକି ଏମିତି କରିକି ରଖିଦେବେ, ତ ବହୁତ ଯାକ ଆମର ଜିନିଷ ରହିଯିବ। ଯେମିତିକି ଆମେ ମସଲା ଡବାରେ ଆମେ କି ମସଲା ଜିନିଷ ସବୁ ରଖୁ, ତ ସବୁ ଜାଗାରେ ଲୁଣ, ହଳଦୀ, ଜିରା, ଫୁଟଣ ସବୁ ଜିନିଷ ଆମେ କି ରଖୁ, ତ ସେମିତି ଟାଇପ୍ରେ ବି ଆପଣ ଆକୁ ରଖିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ କି ଆମେ କି ଏଇଟା ଛୋଟ ଅଛି, ତ ବଡ଼ ଆକାରରେ ବି ଏମିତି ଟାଇପ୍ରେ ଡବାକୁ ରଖିନେଇକି ତ ଆମର ଆରାମସେ ଘରେ ଗୋଟେ କେତେ ସୁନ୍ଦର ମସଲା ରଖିବା ପାଇଁ ବି ଜିନିଷ ଆମେ ବନେଇ ପାରିଲେ, ତ ସବୁ ଜିନିଷ ଏକା ସାଥିରେ ଆମର ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।